ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର ପୂଜାରୀଗୁଡ଼ା ଗାଁରେ ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ସୁଯୋଗ ମିଳିବା ସାତ ସ୍ୱପ୍ନ ପାଲଟିଛି। ଏହି ଗାଁରେ 15ଟି ପରିବାର ଥିବାବେଳେ ପ୍ରାୟ 60 ଜଣ ଲୋକ ବସବାସ କରିଥାନ୍ତି। ବିପିଏଲ୍ ତାଲିକାଭୁକ୍ତ କରି ପ୍ରଧାନମନ୍ତ୍ରୀ ବିଦ୍ୟୁତ ସଂଯୋଗ ଯୋଜନା ଦ୍ୱାରା ଗାଁ ଗାଁକୁ ବିଜୁଳି ସଂଯୋଗ କରିବା ପାଇଁ ନିଷ୍ପତ୍ତି ଥିବାବେଳେ ଏହି ଗାଁକୁ ବିଜୁଳି ପହଞ୍ଚି ପାରୁନାହିଁ। ପୂଜାରୀଗୁଡ଼ା ଗାଁରେ ସନ୍ଧ୍ୟା ହେଲେ ଲୋକେ ବାହାରକୁ ବାହାରିବାକୁ ଭୟ କରିଥାନ୍ତି। ନିର୍ବାଚନ ଆସିଲେ ନେତା ଓ କୁଜି ନେତାମାନେ ଗାଁକୁ ଯାଇ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥାନ୍ତି। ନିର୍ବାଚନ ସରିଲା ପରେ ଫଳ ଶୂନ। ତେଣୁ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ବିଜୁଳି ସମସ୍ୟା କେବେ ସମାଧାନ ହୋଇପାରିବ ବୋଲି ଏ ଗ୍ରାମର ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ପୂଜାରୀଗୁଡ଼ା ଗାଁ, ପଞ୍ଚାୟତ ଧାଉଣିପଙ୍ଗା, କଲ୍ୟାଣସିଂହପୁର ବ୍ଲକ। ଆମର ବହୁତ ବର୍ଷରୁ ଏମିତି କରେଣ୍ଟର ଅସୁବିଧା ଅଛି। ତ ସରକାରଙ୍କ ପାଖରେ ବି ଜଣେଇଛୁ ଥରେ ଦୁଇଥର, ତାଙ୍କେ ବି ଦେବୁ ଦେବୁ ବୋଲି ଦେଉନାହାନ୍ତି। ଆଉ କରେଣ୍ଟ ପାଇଁ ପଚାରିଥିଲେ କ'ଣ ପାଇଁ ଆସୁନି ବୋଲେ ଗାଁର ନାଁ ନାହିଁ କହୁଛନ୍ତି। କିନ୍ତୁ ଗାଁର ନାଁ ଯଦି ନାହିଁ, ତାହେଲେ ଭୋଟ ପାଇଁ କ'ଣ ପାଇଁ ଆସୁଛନ୍ତି? ସେଇଟା ଆମକୁ କଷ୍ଟ ଲାଗୁଛି। ଆଉ କରେଣ୍ଟ ନ ଥାଇକି ଆମେ ଯେଉଁ ପ୍ରକାର ହଇରାଣ ହେଉଛୁ, ପିଲାମାନେ ପାଠ ପଢ଼ାରେ ହଇରାଣ ହେଉଛନ୍ତି। ତ କେବେ ମ୍ୟାରେଜ୍ ହେଲେ ବି ପଇସା ଦେଇକି ଜେନେରେଟର ଆଣିବାକୁ ପଡ଼ୁଛି। ଆଉ ରାତି ଅଧରେ ଯଦି କିଏ ବୁଢ଼ା ମା ମାନେ ମରିଗଲେ ବହୁତ ଅସୁବିଧା ହେଉଛି।
ଆମ ଗାଁରେ କେତେ ବର୍ଷ ହେଲା କରେଣ୍ଟ ନାହିଁ, ଆଉ ପିଲାମାନେ ବି ପାଠ ପଢିବାକୁ ବହୁତ ଅସୁବିଧା ହଉଛି। ଆଉ ରାତିରେ ବି କୁଆଡେ ଝାଡା ଫାଡା ଯିବାକୁ, ଆନସାର ଯିବାକୁ ବି ବହୁତ ଡର ଲାଗୁଛି। ଆଉ ଜହ୍ନ ଉଜାଳରେ ଏକା ଟିକେ ବୁଲି ପାରୁଛୁ, ଇଆଡେ ସିଆଡେ ଯାଇପାରୁଛୁ। ଆଉ ଜହ୍ନ ବାହାରୁ ନଥିଲେ ତ ଆମେ ବି ବାହାରକୁ ଲାଇଟ୍ ଫାଇଟ୍ ଧରିକି ଝାଡା ଫାଡା ଯାଇକି ଆସୁଛୁ। ଜଣେ ଜଣେ ବାହାରକୁ ଯିବାକୁ ବି ଡର ଲାଗୁଛି। ବହୁତ ଅସୁବିଧା ହଉଛି ଆମେ ବୁଲାବୁଲି କରିବାକୁ ବି।
ଏ ବିଷୟରେ ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ 3 ମାସ ହେବ ପୈଠ ଥିବା ଆକ୍ସନ ପ୍ଲାନ୍ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି, ଯଥାଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ରମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।